ଆଜି ଜାତୀୟ ପୋଲିଓ ଦିବସ। ଭାରତ ସରକାର ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ପ୍ରକାରେ ଗଜପତି ଜିଲ୍ଲାସ୍ତରୀୟ ପଲସ୍ ପୋଲିଓ ଟୀକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ପ୍ରଦୀପ କୁମାର ପାତ୍ର। ଜିଲ୍ଲାର 5 ବର୍ଷରୁ କମ୍ ବୟସ୍କ ପ୍ରାୟ 71,000 ଶିଶୁଙ୍କୁ ପୋଲିଓ ବୁନ୍ଦା ଖୁଆଇବାର କାର୍ଯ୍ୟକ୍ରମ ରହିଛି। 3 ଦିନ ଧରି ଟୀକାକରଣ ଜାରି ରହିବାକୁ ଥିବାବେଳେ 574ଟି ବୁଥ୍ ସହିତ 20ଟି ଭ୍ରାମ୍ୟମାଣ 30ଟି ଦଳ ମୁଖ୍ୟ ରାସ୍ତା କଡ଼ରେ ଟୀକା ପ୍ରଦାନ କରିବେ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଦୀପ୍ତ କୁମାର ପାତ୍ର କହିଛନ୍ତି। ପାରଳାଖେମୁଣ୍ଡି ପୌରପାଳିକା କମିଶନର ବିଜ୍ଞାପିତ ଅଞ୍ଚଳ ସମେତ ଜିଲ୍ଲାର 7 ଗୋଟି ବ୍ଲକରେ 100% ଶିଶୁଙ୍କୁ ଏହି ଟୀକା ପ୍ରଦାନ କରାଯିବାର ପ୍ରୟାସ ରଖାଯାଇଛି। ପ୍ରଥମ ଦିନ ପୋଲିଓ ବୁଥରେ ଟୀକାକରଣ ହୋଇଥିବା ପରେ ଅନ୍ୟ 2 ଦିନ ଆଶା, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ଟୀକା ପ୍ରଦାନ କରିବେ। ଏଥି ନିମନ୍ତେ କରୋନା ଟୀକା ପ୍ରଦାନ ପ୍ରକ୍ରିୟା ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଡକ୍ଟର ବିଶ୍ୱଜିତ ମୋଦକ, ସିନିୟର କନସଲଟାଣ୍ଟ, ରାଜ୍ୟସ୍ତରୀୟ nodal officer doctor MS Munir, ADPHO ପରିବାର କଲ୍ୟାଣ ଡକ୍ଟର PK Panda, DMO ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡକ୍ଟର ରବି କୁମାର, ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସୁଶାନ୍ତ ପ୍ରସାଦ ନାୟକ, ଡେପୁଟି ମ୍ୟାନେଜର ନେତ୍ରାନନ୍ଦ ଶତପଥୀ, ସୁରେଶ ଜେନା ପରିଚାଳନା କରିଥିଲେ।
ଆଜି ଆମର ଯେଉଁ ବୁଥ୍ ଲେଭେଲରେ କାର୍ଯ୍ୟକ୍ରମ ହେବ, ତା ସହିତ ଆସନ୍ତାକାଲି ଏବଂ ତା ପରଦିନ ଆମେ ହାଉସ୍ ଟୁ ହାଉସ୍ ଭିଜିଟ୍ କରିବୁ ଏବଂ ଆମେ ଦେଖିବୁ ଯେ ଯେମିତି ଗୋଟେ ବି ଛୁଆ 5 ବର୍ଷର ତଳେ ଯେତିକି ଛୁଆ ଆମ ଏଇ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସମସ୍ତେ ଯେମିତି ପାଲ୍ସ ପୋଲିଓ ନିଶ୍ଚିତ ଜୀବନ କା ଦୋ ବୁନ୍ଦ ଖୁରାକ ନିଶ୍ଚିତ ପାଇବେ। ଏବଂ ଆପଣମାନଙ୍କୁ ଆମେ ଅନୁରୋଧ କରିବୁ ଯେ ଆପଣମାନେ ହେଲେ ଆମର ଏଇ କାର୍ଯ୍ୟକ୍ରମକୁ ଉତ୍ସାହିତ କରିବା ପାଇଁ ବା ଆଗକୁ ନେବା ପାଇଁ ଆପଣମାନଙ୍କର ବହୁତ ଭୂମିକା ରହିଛି।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।